ଯାହା ବି ସମସ୍ୟା ଥାଉ ନା କାହିଁ, ଆପଣ ଯଦି ପ୍ରାର୍ଥନା କରିବେ, ପ୍ରାର୍ଥନା ସମସ୍ତ ଉତ୍ତର ପ୍ରଦାନ କରେ।
So the church is small church I tell.
ଆମେ ଆସିବୁ।
Then this is your church, you have to do whatever the thing it is required. You start your church, believe it and do it. God will also.
ଆଉ ଆପଣମାନେ ଏହାର ରକ୍ଷଣାବେକ୍ଷଣ ସହିତ ଯାହା ଯାହା ପ୍ରଭୁଙ୍କର କାର୍ଯ୍ୟ କରିବାକୁ ଚାହିଁବେ, ଆଜିଠାରୁ ଏ ଗୃହରେ ଆପଣମାନେ ଏହି ଦାୟିତ୍ୱ ନେଇ କରିବେ।
Anyway, I thank to the people, the state coordinator and the Sohani group and local pastor.
ମାନେ ଅଛନ୍ତି ଚେନ୍ନାଇରୁ, ଏଠାରେ ଲୋକାଲ ପାଷ୍ଟର ମାନେ, ସେମାନଙ୍କୁ ଧନ୍ୟବାଦ ଦେଉଛୁ। ତାପରେ ବିଶେଷ ଧନ୍ୟବାଦ ଦେଉଛୁ ଆପଣମାନଙ୍କୁ। ଆମେ ଯେମିତି ଆପଣମାନେ ଆମକୁ ସ୍ୱାଗତ କଲେ, ଆମେ ଯେମିତି welcome କଲେ, ଆମେ ବହୁତ ଧନ୍ୟବାଦ ଦେଉଛୁ।
Thank you very much.
ବହୁତ ବହୁତ ଧନ୍ୟବାଦ ମୋ ତରଫରୁ।
Thank you so much for seeing you all.
ଆଉ
Especially the dance, the ladies. I really enjoyed it.
ଆଉ ମୁଁ ବହୁତ ଖୁସି ଆପଣମାନେ ଦେଖି, କିନ୍ତୁ ବେଶୀ ଖୁସି ଯୋଉ ମା ମାନେ, ଭଉଣୀମାନେ ଯୋଉ ସୁନ୍ଦର ନାଚ କଲେ, ଆଉ ମୁଁ ମଧ୍ୟ ଆପଣଙ୍କ ସହିତ ଜଏନ୍ ହେଲି, ମୁଁ ବହୁତ ଆନନ୍ଦିତ ଅଟେ।
In city life, worship will be entirely different. This is the one thing real worship we are celebrating.
Correct.
And we are so much moved and we are very happy.
ଆମେ ଯୋଉ ସହରରେ ରହୁଛୁ, ସହରର ଉପାସନା ପଦ୍ଧତି ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ଏଠାରେ ଯେତେବେଳେ ଆସୁଛୁ, ଆନନ୍ଦର ସହିତ ଆଉ ଉତ୍ସାହ ସହିତ ଆପଣମାନେ ଯେତେବେଳେ ପ୍ରଭୁଙ୍କ ଧନ୍ୟବାଦ କରୁଅଛନ୍ତି, ଆମେ ଦେଖି ଆମ ହୃଦୟ ଆନନ୍ଦରେ ଉଛୁଳି ଉଠୁଛି। ଆମେ ପ୍ରଭୁଙ୍କୁ ଧନ୍ୟବାଦ।
Daily we pray for you all and shall God permits, next year also we meet.
ଆମେ ସବୁବେଳେ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଯେବେଠୁ ଏ ଗିର୍ଜାଘର ଆରମ୍ଭ ହେଲାଣି, ଯଦି ପ୍ରଭୁଙ୍କର ଇଚ୍ଛା ଥାଏ, ଆସନ୍ତା ବର୍ଷ ମଧ୍ୟ ଆମେ ଏହି ସ୍ଥାନକୁ ଆସିବୁ ଆପଣ ସାକ୍ଷାତ କରିବା ନିମନ୍ତେ।
Thank you so much for your welcome.
ଧନ୍ୟବାଦ ଆପଣଙ୍କର ସମସ୍ତଙ୍କୁ। 2003ରେ ପାଣ୍ଡୁ ଭାଇ ସହିତ ଆମେ ଏଇ ସମସ୍ତ ଏରିଆ ବୁଲୁଥିଲୁ ସେତେବେଳେ। ଆଉ ତାପରେ ମୁଁ ରହୁଛି, ମୋ ନିଜ ଘର କଟକ ଏବଂ ମୁଁ ଭୁବନେଶ୍ୱରରେ ଆମେ ସେଟଲ୍ ବହୁତ ବର୍ଷ ହେଲାଣି। ଏବଂ ମୁଁ ରହୁଛି 300 କିଲୋମିଟର ଭୁବନେଶ୍ୱରରୁ ସେ ପାଖ ଆନ୍ଧ୍ରପ୍ରଦେଶ ପାଖରେ। ସେଠି ବି ଏକ ଆଦିବାସୀ ଲୋକ ରୁହନ୍ତି, ସେମାନେ ସୌରା ଶବର ଜାତି ବୋଲି କହନ୍ତି, ପାହାଡ଼ ପର୍ବତ ଘେରାରେ ରହନ୍ତି। ମୋ ସହିତ ସେଠି 150 ଜଣ ମିଶନାରୀ କାର୍ଯ୍ୟ କରୁଅଛନ୍ତି। ଏଇଭଳି ଭାବରେ ସେଠାରେ ପ୍ରାୟ 150ରୁ ଗିର୍ଜାଘର ଅଛି, ବହୁତ ଲୋକମାନେ ଅଛନ୍ତି। ସେମାନେ ବଣ ଜଙ୍ଗଲରେ ରହିଲେ ମଧ୍ୟ ପ୍ରଭୁଙ୍କୁ ଜାଣିଅଛନ୍ତି, ପ୍ରଭୁଙ୍କର ପ୍ରଶଂସା କରୁଅଛନ୍ତି। ତେଣୁ ମୁଁ ରହୁଛି ପୁରା ଆନ୍ଧ୍ରପ୍ରଦେଶ ଏଣ୍ଡରେ, ଆପଣମାନେ ପୁରା ୱେଷ୍ଟବେଙ୍ଗଲ ଝାଡ଼ଖଣ୍ଡ ବର୍ଡରରେ ରହିଅଛନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କର ପ୍ରେମ ଆମମାନଙ୍କୁ ଏକତ୍ର କରିଅଛି। ମୁଁ ଲାଷ୍ଟ 3 ଦିନ ହେଲାଣି ଏଠାରେ ଅଛି ବିଭିନ୍ନ ଭାଇମାନଙ୍କ କ୍ଷେତ୍ରକୁ। କାଲି ଆମେ ଦବନଯୋଡ଼ିରେ ଥିଲୁ, ଆଉ ଆଜି ଏ ସ୍ଥାନରେ। ଆଜି ପୁଣି ମୁଁ ପଳେଇବି ଏଠୁ ଭୁବନେଶ୍ୱର। ଭୁବନେଶ୍ୱର ରାତି ରାତି ଯିବି, ପାରଲାଖେମୁଣ୍ଡିରେ ପହଞ୍ଚିବି। ତେଣୁ ମୁଁ ଧନ 7 ପଦ, ଯୋହନ ଲିଖିତ ସୁସମାଚାର ତାର 9 ପର୍ବ 1 ପଦରୁ 7 ପଦ। ଯଦି ବାଇବଲ ନାହିଁ ଯେଉଁମାନଙ୍କର, ଶୁଣନ୍ତୁ, ମୁଁ ଆପଣଙ୍କ ନିମନ୍ତେ ପଢ଼ିବି। ମୁଁ ଓଡ଼ିଆରେ କହିବି, ବହୁତ କ୍ଲିଅର, ଧୀରେ ଧୀରେ କହିବି, ଶୁଣିବେ। ସେ ଯାଉଥିବା ସମୟରେ, ଅର୍ଥାତ୍ ଯୀଶୁ, ଜଣେ ଜନ୍ମ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, "ହେ ଗୁରୁ, କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ନିଜେ ନା ଏହାର ବାପା ମା?" ଯୀଶୁ ଉତ୍ତର ଦେଲେ, "ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହା ଘଟିଅଛି। ଦିନ ଥା ଆମ୍ଭମାନଙ୍କର କର୍ତ୍ତବ୍ୟ, ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି। ମୁଁ ଯେପର୍ଯ୍ୟନ୍ତ ଜଗତରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି।" ଏହା କହି ସେ ମାଟିରେ ଛେପ ପକାଇ ସେ ଛେପରେ କାଦୁଅ କଲେ, ଆଉ ତାର ଦୁଇ ଆଖିରେ କାଦୁଅ କରାଇଲେ, ଲଗାଇଲେ, ଆଉ ତାହାକୁ କହିଲେ, "ଯାଅ, ଶିଲୋ, ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ଧୌତ ହୁଅ।" ସେଥିରେ ଓ ଦୃଷ୍ଟି ପାଇ ଚାଲିଗଲା। ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ବହୁତ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ। ବାଇବଲ ଯେଉଁମାନେ ଲେଖିଅଛନ୍ତି, ବିଶେଷ କରି ଚାରୋଟି ସୁସମାଚାରର ଲେଖକମାନେ ଯେତେବେଳେ ଲେଖୁଛନ୍ତି, ତାଙ୍କର ଯେତେବେଳେ ସେ ସେବା କାର୍ଯ୍ୟ ବିଷୟରେ କହୁଛି, ଏ ଗାଁ, ସେ ଗାଁ, ସେ ଗାଁ, ସବୁ ଗାଁ ଯାଇ ଦୁଇଟି ବିଷୟ ସେ କରୁଥିଲେ। ପ୍ରଥମ, ସୁସମାଚାର ସେ ଦେଉଥିଲେ, ପରମେଶ୍ୱରଙ୍କ ରାଜ୍ୟ ବିଷୟରେ କହୁଥିଲେ, କିପରି ଆମେ ତାଙ୍କୁ ବିଶ୍ୱାସ କଲେ ସ୍ୱର୍ଗ ରାଜ୍ୟରେ ବାସ କରିବା, ସେଇ କଥା କହୁଥିଲା। ଦ୍ୱିତୀୟ, ଯେଉଁମାନଙ୍କୁ ଦେଖୁଥିଲେ କିଛି ସମସ୍ୟାରେ, ଦୁଃଖରେ, କଷ୍ଟରେ ଅଛନ୍ତି, ତାଙ୍କୁ ସେ ଛୁଇଁ ସୁସ୍ଥତା, ଆରୋଗ୍ୟ ଦେଉଥିଲେ। ତେଣୁ ବହୁତ ଲୋକ ତାଙ୍କ ପାଖକୁ ଆସୁଥିଲେ ସୁସ୍ଥତା ପାଇବା ନିମନ୍ତେ। ଆପଣମାନେ ମଧ୍ୟ ଯେତେବେଳେ ଅସୁସ୍ଥ ହୁଏ, ପାଳକଙ୍କ ପାଖକୁ ଆସନ୍ତି, ପ୍ରାର୍ଥନା କରିବା ପାଇଁ ମଣ୍ଡଳୀକୁ ଆସନ୍ତି, ତୈଳ ନେଇକି ଆସନ୍ତି, ପ୍ରାର୍ଥନା ପାଣି ଆପଣଙ୍କ ପାଇଁ କରାଯାଏ। କାହିଁକିନା ଆମେ ବିଶ୍ୱାସ କରୁ ଯଦି ଆମେ ପ୍ରଭୁଙ୍କ ନିକଟକୁ ଆସିବା, ପ୍ରଭୁଙ୍କ ଲୋକମାନଙ୍କୁ, ନିଶ୍ଚିତ ପ୍ରଭୁ ଆମ ପ୍ରାର୍ଥନା ଶୁଣି ଆମକୁ ସୁସ୍ଥତା ଦେବେ। ଏଇଭଳି ଅନେକ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସୁଥିଲେ, କିନ୍ତୁ ଏ ବ୍ୟକ୍ତି ପ୍ରଭୁଙ୍କ ନିକଟକୁ ଆସିନାହିଁ। ଇଏ ପ୍ରଭୁଙ୍କର କିଏ ଜାଣିନାହିଁ, କାରଣ ତା ବିଷୟରେ ଲେଖାଯାଏ ସେ ଜଣେ ଜନ୍ମାନ୍ଧ ଥିଲେ। ଅନ୍ଧ ଅର୍ଥ ଯେ ଦେଖିପାରେ ନାହିଁ, ଯାହାର ଦୃଷ୍ଟି ଶକ୍ତି ନାହିଁ, ଏବଂ ସେ ଜଣେ ଭିକ୍ଷୁକ ମଧ୍ୟ ଥିଲେ। ଅନ୍ଧ। ଦ୍ୱିତୀୟ ବିଷୟ, ସେ ଭିକ୍ଷା ମାଗି ଚଳୁଥିଲା। ସିଏ ଜଗତକୁ କିଛି ଦେଇପାରିବ ନାହିଁ, ସିଏ ତା ବାପା ମାଆଙ୍କୁ ପୋଷି ପାରିବ ନାହିଁ, ସିଏ କାହାକୁ କଣ୍ଟ୍ରିବ୍ୟୁଟ୍ କିଛି ସମାଜ ପାଇଁ ଉତ୍ତମ କର୍ମ କରିପାରିବ ନାହିଁ। ସମାଜ କିଛି କିଛି ତାକୁ ଦେଇ ତାର ଜୀବନ ଯାପନ କରିବ। ସେ ଖାଇବା ପାଇଲେ ହିଁ ବଞ୍ଚିବ। ଅନ୍ଧ, ତା ପାଇଁ ଦିନ ରାତି ସବୁ ସମାନ। ଭଲ କ'ଣ, ମନ୍ଦ, ସୂର୍ଯ୍ୟ କିରଣ କ'ଣ, ଚନ୍ଦ୍ରର ଝଲକ କ'ଣ, ଆପଣଙ୍କ ପୋଷାକର କଲର କ'ଣ, ଆପଣଙ୍କ ଦେଖିବାକୁ କ'ଣ, ତା ନିମନ୍ତେ ସେଗୁଡ଼ିକ କିଛି ମାନେ ଅର୍ଥ ରହିବନି, କାରଣ ସେ ଦେଖିପାରେ ନାହିଁ, ଦୃଷ୍ଟି ନାହିଁ। ଇଏ ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ନିକଟ ତାର ନିକଟବର୍ତ୍ତୀ ହେଲେ। ତା ବାଇବଲ କହେ, ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି। ପ୍ରଭୁ ଆମମାନଙ୍କ ନିକଟକୁ ଆସିଲେ। ଆମମାନେ ପ୍ରଭୁକୁ ଜାଣିନଥିଲୁ। ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଆମେ ଜାଣିନଥିଲୁ, ଆମ ଜୀବନ ଭିନ୍ନ ଥିଲା। ଆମେ ବହୁତ ଜଣ ମିଶନାରୀ କାମ କରୁଅଛୁ। ଆଜି ଆମେମାନେ ପ୍ରଭୁଙ୍କ ବାକ୍ୟ କହୁଛୁ, ଧଳା ସାର୍ଟ ପିନ୍ଧିଛୁ, ବାଇବଲ ସବୁବେଳେ ଧରି। ଯୀଶୁଙ୍କୁ ଜାଣିନଥିବା ପୂର୍ବରୁ ଆମ ଜୀବନ ଏଇ ଅନ୍ଧକାରମୟ ଥିଲା। କିଏ ତ ପାପରେ ଅନ୍ଧକାରରେ ଥିଲା, କିଏ ତ ନିଶାରେ ଥିଲା, କିଏ ତ ମନ୍ଦ କାର୍ଯ୍ୟରେ ଥିଲା। ଆମେ ଯେତେବେଳେ ଜାଣିନଥିଲୁ ଈଶ୍ୱରଙ୍କୁ, ଅନ୍ୟ କାହାକୁ ଆମର ଈଶ୍ୱର ବୋଲି ଆମେ ପୂଜା କରୁଥିଲୁ। କିନ୍ତୁ ଯେତେବେଳେ ଆମେ ଜାଣିଲୁ, ଆମ ଜୀବନ ପରିବର୍ତ୍ତନ ହେଇଗଲା, ଆମ ହୃଦୟ ପରିବର୍ତ୍ତନ ହେଲା, ଆମ କଥାବାର୍ତ୍ତା ପରିବର୍ତ୍ତନ ହେଲା, ଆମ ପୋଷାକ ପରିବର୍ତ୍ତନ ହେଲା, ଆଉ ଆମେ ଏକ ନୂଆ ବ୍ୟକ୍ତି ହେଲୁ। ଏ ଅନ୍ଧ ଭଳି ଆମେମାନେ ମଧ୍ୟ ଥିଲୁ ଏବଂ ଏ ଅନ୍ଧ ଜାଣିନି କୋଉଠି ତାର ସାହାଯ୍ୟ ଆସିବ, କିନ୍ତୁ ପ୍ରଭୁ ଯୀଶୁ ତାର ନିକଟବର୍ତ୍ତୀ ହେଲେ। ମୋତେ ବହୁତ ଭଲ ଲାଗେ, ପ୍ରଭୁ ତା ନିକଟକୁ ଗଲେ। ସେ ପ୍ରଭୁଙ୍କ ନିକଟକୁ ଡାକି ନାହିଁ, ସେ ପ୍ରଭୁଙ୍କ ନିକଟକୁ ଆସିନାହିଁ, କିନ୍ତୁ ପ୍ରଭୁ ତା ନିକଟକୁ ଗଲେ। ଆମେ ବିଭିନ୍ନ ଗାଁରେ କାମ କରୁଛୁ ଯେଉଁଟାରେ ସଡ଼କ ନାହିଁ, ରୋଡ଼ ନାହିଁ, ଆମେ ପାହାଡ଼ ଚଢ଼ି ଚଢ଼ି ଯାଉ। ଗାଁ ଗୁଡ଼ିକ ମଧ୍ୟରେ ଇଲେକ୍ଟ୍ରିସିଟି ନାହିଁ, ଫୋନ୍ର ସୁବିଧା ନାହିଁ, ଗାଡ଼ି ମଧ୍ୟ ଯାଏ ନାହିଁ। ସେମାନେ 10-15 କିଲୋମିଟର ପାହାଡ଼ର ଉପରୁ ତଳ ବେକରେ ନେଇ ସେମାନେ ଚଢ଼ିକି ଯିବେ। ଏଇଭଳି ଜାଗା ଗୁଡ଼ିକରେ ଯେଉଁମାନେ କେବେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ଆମେ ଯେତେବେଳେ ପ୍ରଭୁଙ୍କ ବାକ୍ୟ ନେଇ ଯାଉ, ସୁସମାଚାର ନେଇ ପହଞ୍ଚୁ, ସେମାନେ ଶୁଣନ୍ତି, ବିଶ୍ୱାସ କରି ତାଙ୍କ ଜୀବନ ପରିବର୍ତ୍ତନ ହେଇଯାଏ। ଆଉ ଏ ବ୍ୟକ୍ତି ଜଣ ପ୍ରଭୁ ଯୀଶୁ ତା ନିକଟବର୍ତ୍ତୀ ହେଲେ। ଆଉ କ'ଣ କଲେ? ତାକୁ ସ୍ପର୍ଶ କଲେ, ତାର ଆଖିକୁ ସ୍ପର୍ଶ କଲେ, ସେ କାଦୁଅ କଲେ, ତା ଆଖିରେ ଲଗାଇଲେ ଆଉ କହିଲେ, ଯାଅ, ଶିଲୋରେ ଧୋଇବ। ପ୍ରଭୁଙ୍କ ସ୍ପର୍ଶ ଆପଣମାନେ ପାଇଛନ୍ତି ନା ନାହିଁ? ପାଇଛନ୍ତି। କାରଣ ଆମେ ଅନୁଭବ କରୁଛୁ ବୋଲି ପ୍ରଭୁଙ୍କ ନିକଟକୁ ଆସିଛୁ। ଆମେ ପ୍ରଭୁଙ୍କର ସୁସ୍ଥତା ଅନୁଭବ କରିଅଛୁ, ପ୍ରଭୁଙ୍କର ପ୍ରେମ ଆମେ ଅନୁଭବ କରୁଛୁ। ପ୍ରଭୁଙ୍କୁ ଆମେ ଦେଖିନୁ, ପ୍ରେମ କ'ଣ ଜାଣିନୁ, କିନ୍ତୁ ଆମେ ଅନ୍ତରରେ ଅନୁଭବ କରିଛୁ। କରୁଛ ନା ନାଇଁ? ସେଥିପାଇଁ ଆପଣଙ୍କୁ ଆନନ୍ଦ। ଆମେ ଆନନ୍ଦ କ'ଣ ଜାଣନ୍ତି? ସିନେମା ଦେଖିବାକୁ ଯିବେ, 3 ଘଣ୍ଟା ବାଡ଼ା ପିଟା ପ୍ରେମ ଷ୍ଟୋରି ଦେଖିବେ, 3 ଘଣ୍ଟା ପରେ ଆପଣଙ୍କ ସମସ୍ୟା କିଛି ପରିବର୍ତ୍ତନ ହବନି। ହବ? ଆପଣ ସିନେମା ଦେଖିଲା ପରେ ମଧ୍ୟ ସେଇ ପ୍ରୋବ୍ଲେମ, ଆପଣଙ୍କ ଶରୀର ଅସୁସ୍ଥତା ସେମିତି ରହିବ ସିନେମା ଦେଖିଲା ପରେ। ନିଶା ପାଇଁ ବହୁତ ଲୋକ କହନ୍ତି, ଟିକେ ନିଶା ପିଇଦେଲେ 3-4 ଘଣ୍ଟାର ନିଶା ହେଇଗଲା ପରେ ଆନନ୍ଦ ହବ, କିନ୍ତୁ 3-4 ଘଣ୍ଟା ପରେ ଯୋଉ ଦୁଃଖକୁ ସେଇ ଦୁଃଖ, ଯୋଉ ସମସ୍ୟା ସେଇ ସମସ୍ୟା, ଯୋଉ ପ୍ରୋବ୍ଲେମ ସେଇ ପ୍ରୋବ୍ଲେମ, କିଛି ପରିବର୍ତ୍ତନ ହେଇପାରିବନି। ଯେମିତି ଦୁଃଖ କଷ୍ଟ ସେମିତି। କିନ୍ତୁ ପ୍ରଭୁ ଆମମାନଙ୍କୁ ଯେଉଁ ଆନନ୍ଦ ଦେଇଅଛନ୍ତି, ତାହା କେବଳ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଆମେ ପାଇଛୁ, ପରିତ୍ରାଣ ଦ୍ୱାରା ପାଇଛୁ, ଅନୁଗ୍ରହ ଦ୍ୱାରା ଆମେ ପାଇଛୁ। ଆଉ ସେଇ ଆନନ୍ଦ ପ୍ରଭୁ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ସେ ଲୋକକୁ ଯେତେବେଳେ ସ୍ପର୍ଶ କଲେ, ତା ଜୀବନ ପରିବର୍ତ୍ତନ ହେଇଗଲା। ବାଇବଲ କ'ଣ କହେ? ତାର ଚକ୍ଷୁ ଖୋଲିଗଲା ଆଉ ସେ ଦେଖି ପାରିଲା। ହାଲେଲୁୟା। ଆମ ଚକ୍ଷୁ ସବୁ ଖୋଲିଛି ନା ନାଇଁ? ଆଗରୁ ଯୀଶୁକୁ ଜାଣିବା ପୂର୍ବରୁ ଆମ ଚକ୍ଷୁ ବନ୍ଦ ଥିଲା। ସତ୍ୟ କ'ଣ ଆମେ ଜାଣିନଥିଲୁ, ପାପରେ ବିତିଥିଲୁ, ନିଶାରେ ଆମ ଜୀବନ ଥିଲା, ବାଡ଼ିଆ ପିଟା ଝଗଡ଼ା ଅଶାନ୍ତି ଆମ ମଧ୍ୟରେ ଥିଲା। କିନ୍ତୁ ଯୀଶୁଙ୍କୁ ଜାଣିବା ପରେ ପରିବର୍ତ୍ତନ ହେଇଛି ନା ନାଇଁ? ଆଜି ଆମେ ଭଲ ଲୁଗା ପିନ୍ଧିଛୁ, ଆମ ପିଲାମାନେ ପାଠ ପଢିଛନ୍ତି, ଆମେ ସମସ୍ତଙ୍କ ଜୀବନ ପରିବର୍ତ୍ତନ ହେଇଛି। ଆମେ ସଞ୍ଚୟ କରିବା ଶିଖିଲୁ, ଘର ତିଆରି କରିବା ଶିଖିଲୁ, ଉପାସନା କରିବା ଶିଖିଲୁ, ଏକତ୍ର ମିଳିତ ହେବା ଶିଖିଲୁ। ଶିଖିଲୁ ନା? ଜୀବନ ପରିବର୍ତ୍ତନ। ଆଉ ତାର ଜୀବନ ପରିବର୍ତ୍ତନ। ଆଉ ଯେତେବେଳେ ଲୋକମାନେ ତାକୁ ଦେଖିଲେ, ତାକୁ ପଚାରିଲେ, ରେ ରେ, ତୋର କେମିତି ହେଲା, କ'ଣ ହେଲା, କିଏ ତୋର କଲା? ସେ କହିଲା, ଜଣେ କିଏ ଯୀଶୁ ବୋଲି କହନ୍ତି, ସେ ମତେ ଡାକିଲେ, ସେ ମତେ ସ୍ପର୍ଶ କଲେ, ଆମର ଚକ୍ଷୁ ଖୋଲିଗଲା। ସେମାନେ ତାକୁ କହିଲେ, କୋଉ ଯୀଶୁ ତୋର ଆଖି ଖୋଲିଦେଲା? ଆଜି ବିଶ୍ରାମବାରରେ ସେ କାର୍ଯ୍ୟ କଲା, ସେ ଗୋଟେ ପାପୀ ହେଇଥିବ। ଆଜି ବିଶ୍ରାମବାରରେ ସେ ତୋର ଚକ୍ଷୁ କେମିତି କଲା? ତେଣୁ ଯିହୁଦୀ ମାନେ ଥିଲା, ବିଶ୍ରାମବାରରେ କିଛି କାର୍ଯ୍ୟ କରିବେ ନାହିଁ। ତେଣୁ ସେ ଭଲ କାମ ବିଶ୍ରାମବାରରେ କରିବା ପାଇଁ ପ୍ରଭୁ କେବେ ମନା କରିନଥିଲେ। ସେଥିପାଇଁ ସେ କହିଲା, ସେ ଭଲ କି ଖରାପ, ସେ ପାପୀ କି କ'ଣ ମୁଁ ଜାଣେ ନାହିଁ। କ'ଣ କହୁଛି ସେ ଅନ୍ଧ ବ୍ୟକ୍ତି?
ଯୋଉ ଲୋକମାନେ ପଚାରିଲେ, ଗୋଟାଏ ବିଷୟ ମୁଁ ଜାଣେ। କ'ଣ ସେ କହିଲା ଜାଣନ୍ତି? ମୁଁ ଅନ୍ଧ ଥିଲି, ପାରୁଅଛି। ହାଲେଲୁୟା। ସେ କହିଲା, ମୁଁ ଅନ୍ଧ ଥିଲି, ମୁଁ ଦେଖି ପାରୁଅଛି। ମୁଁ କହିଲି, ମୋ ନାଁ କ'ଣ? ବେଞ୍ଜାମିନ ଦାସ। ମୋର ବାପାଙ୍କର ବାପା ବାପା, ଆମେ ସବୁ ବ୍ରାହ୍ମଣ ଲୋକ ଥିଲୁ। ଆମେ ଜଗନ୍ନାଥ ଭକ୍ତ ଥିଲୁ। ଆମର ଯିଏ ବାପାଙ୍କ ବାପା, ସେ ଜଗନ୍ନାଥ ନିମନ୍ତେ ଜଣାଣ ଲେଖୁଥିଲେ, ଯେଉଁଗୁଡ଼ାକ ମନ୍ଦିରରେ କୀର୍ତ୍ତନରେ ବୋଲାଯାଏ ଏବଂ ଜଗନ୍ନାଥ ଚକାଡୋଳା ଆଖି ଏ ଗୀତ ଗୁଡ଼ିକ ଲେଖନ୍ତି। ଆମେ ହେଉଛୁ ଖାଣ୍ଟି ବ୍ରାହ୍ମଣ। ଆଉ ବ୍ରାହ୍ମଣମାନେ ଆମେ ଟିକେ ଆମର ଜାତି ଯେହେତୁ ଉଚ୍ଚ, ଆମେ ଟିକେ ଗର୍ବ ଅହଙ୍କାର କରୁ। ଆମେ କାମ କରୁନୁ, ଆମ କାମ ଗାଁର ଲୋକମାନେ କରନ୍ତି। ଆଉ ଆମ ଘର କେମିତି ଜାଣନ୍ତି? ଆପଣଙ୍କ ଘର ଭଳି ଆମ ଘର ସବୁ ପିଣ୍ଡା ଏଡ଼େ ବଡ଼ ବଡ଼ ଉଚ୍ଚା ହେଇଥିବ, ଆଉ ଆମମାନେ ଏମିତି ଠିଆ ହଉ। କାହିଁକି ଜାଣନ୍ତି? ଆମ ସମାନରେ ସାନ୍ତାଳୀ ଲୋକ ଠିଆ ହେଇପାରିବେ ନାହିଁ। ଆମ ସମାନରେ କୌଣସି କ୍ଷତ୍ରିୟ, କରଣ, ଶୂଦ୍ର ଆଉ କିଏ ସମାନ ଠିଆ ହେବେ? ସେମାନେ ଠିଆ ହେବେ କୋଉଠି? ତଳେ। ଆମେ ଠିଆ ହେବୁ କୋଉଠି? ଉପରେ। ସେମାନେ କେମିତି ଆମକୁ ଦେଖିବେ? କେମିତି ଦେଖିବ ନା? ହଁ, ଉପର କରି। ଆମେ କେମିତି ଦେଖିବୁ? ତଳ। ସବୁବେଳେ ଆପଣ ତଳେ ରହିବେ। କିନ୍ତୁ ବାଇବଲ ଯେତେବେଳେ ଜାଣିନଥିଲୁ, ଆମେ ଭାବୁଥିଲୁ ବ୍ରହ୍ମଙ୍କୁ ଆମେ ଜାଣିଛୁ। ଆପଣମାନଙ୍କ ଭଳି ଆମ ଘରକୁ ମଧ୍ୟ, ଆମ ଗାଁକୁ ଜଣେ କିଏ ପ୍ରଚାରକ ଆସିଲେ, ଯୀଶୁଙ୍କ କଥା କହିଲେ, ଯୀଶୁ ପରିତ୍ରାଣକର୍ତ୍ତା। ଆମେ ସାଙ୍ଗେ ସାଙ୍ଗେ ଆମ ଶାସ୍ତ୍ର ଖୋଜିଲୁ, କୋଉଠି ଲେଖା ହେଇଛି କିଏ ଆମ ପାପ ନିମନ୍ତେ ମରିଲା, କିଏ ଆମ ନିମନ୍ତେ ଉଦ୍ଧାର କରିଲା? କୌଣସି ଜାଗାରେ ଲେଖା ନାହିଁ। କେବଳ ବାଇବଲରେ ଲେଖାଯାଏ ଯୀଶୁ ଖ୍ରୀଷ୍ଟ ଏଇ ପାପୀମାନଙ୍କୁ ରକ୍ଷା କରିବା ପାଇଁ ଆଇଲେ। ଆମ ଶାସ୍ତ୍ରରେ ଲେଖା ହେଇଥିଲା, ଯେଉଁମାନେ ଆସିଲେ, କ'ଣ ଆସିଲେ? ସଂହାର କରିବା ପାଇଁ। ଯେତେବେଳେ ପାପ ବଢ଼ିଲା, ପାପୀମାନଙ୍କୁ ସଂହାର କରିବା ପାଇଁ ଦେବତାମାନେ ଏଇ ଜଗତକୁ ଆସିଲେ। ବାଇବଲ କହେ, ଜଣେ ଈଶ୍ୱର ମନୁଷ୍ୟ ରୂପରେ ଏ ଜଗତକୁ ଆସିଲେ, ମାରିବା ପାଇଁ ନୁହେଁ, ସଂହାର କରିବା ପାଇଁ ନୁହେଁ, ଟେକ କାଟିବା ପାଇଁ ନୁହେଁ, ରକ୍ଷା କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ, ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ। ଯେତେବେଳେ ସେ ପ୍ରଥମ ପଡ଼ିଲା, ଆଉ ଥରେ ପଡ଼ିଲା।